ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା, ତୁମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ ଭାରତର ଦଳମାନଙ୍କର ପଞ୍ଜୀକରଣ ଆଉ ମେଣ୍ଟ ରାଜନୀତି କାହାକୁ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ତୁମର ଯେଉଁ ଭାରତର ଦଳୀୟ ବ୍ୟବସ୍ଥା ଅଛି, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ତାର ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ'ଣ? ଦଳବଦଳ ରାଜନୀତି, ତାପରେ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ଫାର୍ଷ୍ଟ ଆମେ କ'ଣ ଡିସ୍କସନ୍ କରିବା? ଦଳବଦଳ ରାଜନୀତି କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କି ତୁମର ଦଳବଦଳ ରାଜନୀତି କ'ଣ, ଏଇଟା ଆମେ ଅଲରେଡ଼ି ନା ଏବେ ଡିସ୍କସନ୍ କରିବା ଦଳବଦଳ ରାଜନୀତି କ'ଣ। ସେକେଣ୍ଡରେ ଆମେ କ'ଣ ଡିସ୍କସନ୍ କରିବା? ସେକେଣ୍ଡରେ ଆମେ ଡିସ୍କସନ୍ କରିବା କି ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କରିବା ନା, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦଳବଦଳ ରାଜନୀତି କାହାକୁ କୁହାଯାଏ, ସେକେଣ୍ଡ ଅଛି କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ ଆମେ କ'ଣ କରିବା ନା ଆନ୍ସର୍ ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହୁଛି? ଆନ୍ସର୍ ଫାର୍ଷ୍ଟ କ'ଣ ରହିବ ନା ରାଜନୈତିକ ଦଳ କାହାକୁ କୁହାଯାଏ। ଯେହେତୁ ଏଇଟା ଦଳବଦଳ ରାଜନୀତି, ରାଜନୀତି ଉପରେ ଇମ୍ପାକ୍ଟ ପକାଉଛି, ତ ଫାର୍ଷ୍ଟ ଆମେ କ'ଣ ଲେଖିବା ନା ରାଜନୈତିକ ଦଳ କାହାକୁ କୁହାଯାଏ। କ'ଣ ଲେଖିବା? ଯେତେବେଳେ ଦଳ ବ୍ୟକ୍ତି ବା ଗୋଷ୍ଠୀ, ଯେତେବେଳେ ଜଣେ ବ୍ୟକ୍ତି ବା ଗୋଷ୍ଠୀ ଏକ ସମଭାବାପନ୍ନ ହୋଇ, ଏକ ସମଭାବାପନ୍ନ ହୋଇ ସାମ୍ବିଧାନିକ ଉପାୟରେ ଶାସନ କରିବାକୁ ପ୍ରଚେଷ୍ଟା କଲେ, ଶାସନ କରିବା ନିମନ୍ତେ ପ୍ରଚେଷ୍ଟା କରିବାକୁ ରାଜନୈତିକ ଦଳ କୁହାଯାଏ। ହେଇଗଲା, ଯେତେବେଳେ ଜଣେ ବ୍ୟକ୍ତି ବା ଗୋଷ୍ଠୀ ଏକ ସମଭାବାପନ୍ନ ହୋଇ ସାମ୍ବିଧାନିକ ଉପାୟରେ ଶାସନ କରିବା ନିମନ୍ତେ ପ୍ରଚେଷ୍ଟା କରିବାକୁ କ'ଣ କୁହାଯାଉଛି? ରାଜନୈତିକ ଦଳ କୁହାଯାଏ। ତାପରେ ଆମର କ'ଣ ଆସିବ ନା ସେକେଣ୍ଡ ପଏଣ୍ଟ ଆସିବ, ଦଳବଦଳ ରାଜନୀତି କାହାକୁ କୁହାଯାଏ। ଯେତେବେଳେ ନୋଟ୍ ଆଉଟ୍ କରିନିଅ, ଡାକି ଦେଉଛି କି ଦଳବଦଳ ରାଜନୀତି କାହାକୁ କୁହାଯାଏ। ଯେତେବେଳେ ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ନୋଟ୍ ଆଉଟ୍ କରିନିଅ, ଯେତେବେଳେ ଜଣେ ପ୍ରତିଭାଶୀଳ ବ୍ୟକ୍ତି, ଜଣେ ପ୍ରତିଭାବାନ ପ୍ରତିଭାଶୀଳ ବ୍ୟକ୍ତି ପଦମର୍ଯ୍ୟାଦା, ଅର୍ଥ ଓ ସାମର୍ଥ୍ୟ ନିମନ୍ତେ, ଯେତେବେଳେ ଜଣେ ବ୍ୟକ୍ତି ପ୍ରତିଭାବାନ, ଯେତେବେଳେ ଜଣେ ପ୍ରତିଭାବାନ ବ୍ୟକ୍ତି ପଦମର୍ଯ୍ୟାଦା, ଅର୍ଥ ଓ ସାମର୍ଥ୍ୟ ନିମନ୍ତେ ଗୋଟିଏ ରାଜନୈତିକ ଦଳ ପରିତ୍ୟାଗ କରି, ଗୋଟିଏ ରାଜନୈତିକ ଦଳ ପରିତ୍ୟାଗ କରି ଅନ୍ୟ ଗୋଟିଏ ରାଜନୈତିକ ଦଳକୁ ଅନ୍ୟ ଗୋଟିଏ ରାଜନୈତିକ ଦଳରେ ସାମିଲ ହେବାକୁ, ରାଜନୈତିକ ଦଳରେ ସାମିଲ ହେବାକୁ, ଦଳରେ ସାମିଲ ହେବାକୁ ଦଳବଦଳ ରାଜନୀତି କୁହାଯାଏ। ଥାର୍ଡ ପଏଣ୍ଟ କ'ଣ ଲେଖିବା ନା ଏହା 1982 ମସିହା ପରଠାରୁ ଦୃଶ୍ୟମାନ ହେବାରେ ଲାଗିଛି। ଏହା 1982 ମସିହା ପରଠାରୁ ଦୃଶ୍ୟମାନ ହେବାରେ ଲାଗିଛି, ମାନେ ଦେଖାଦେବାରେ ଲାଗିଛି, ହେଲା, ଦୃଶ୍ୟମାନ ହେବାରେ ଲାଗିଛି। ତ ଷ୍ଟୁଡେଣ୍ଟସ୍, ଏଇଟା 2 ମାର୍କିଆ। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ରହିଲା? ରାଜନୈତିକ ଦଳ କାହାକୁ କୁହାଯାଏ? ଯେତେବେଳେ ଦଳ ବ୍ୟକ୍ତି ବା ଗୋଷ୍ଠୀ ଏକ ସମ୍ଭାବନା ହୋଇ ସାମ୍ବିଧାନିକ ଉପାୟରେ ଶାସନ କରିବାକୁ ପ୍ରଚେଷ୍ଟା କରନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ ରହିଲା ନା ଯେତେବେଳେ ଜଣେ ପ୍ରତିଭାବାନ ବ୍ୟକ୍ତି ବା ପ୍ରତିଭାଶୀଳ ବ୍ୟକ୍ତି ପଦମର୍ଯ୍ୟାଦା, ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା କ'ଣ, ପଦମର୍ଯ୍ୟାଦା, ଅର୍ଥ, ସାମର୍ଥ୍ୟ ନିମନ୍ତେ ଗୋଟିଏ ରାଜନୈତିକ ଦଳରେ ପରିତ୍ୟାଗ କରି ଅନ୍ୟ ଗୋଟିଏ ରାଜନୈତିକ ଦଳରେ କ'ଣ କରିଥାନ୍ତି, ସାମିଲ ହୋଇଥାନ୍ତି, ତାହାକୁ ଦଳବଦଳ ରାଜନୀତି କୁହାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଥାର୍ଡ ପଏଣ୍ଟ କ'ଣ ରହିଲା ନା ଏହା 1982 ମସିହା ପରଠାରୁ କ'ଣ ହୋଇଛି ନା ସୃଷ୍ଟି ହୋଇଛି ବା ଦୃଶ୍ୟମାନ ହୋଇଛି। ତାପରେ ଆମର କ'ଣ ରହିବ ନା ସେକେଣ୍ଡ କ୍ୱେଶ୍ଚେନ୍ କ'ଣ ଅଛି ତାର ଆନ୍ସର ଲେଖିବା। ଆନ୍ସର ଅଛି କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ତ ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ପୂର୍ବରୁ ଆମେ କ'ଣ ଜାଣିବା ନା ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ବିଭାଗୀକରଣ କରାଯାଇଛି। ସେଥିମଧ୍ୟରୁ ଦ୍ୱିଦଳୀୟ ବ୍ୟବସ୍ଥା ଅନ୍ୟତମ। ଲେଖ, ସେଥିମଧ୍ୟରୁ ଦ୍ୱିଦଳୀୟ ବ୍ୟବସ୍ଥା ଭିନ୍ନ ଅଟେ, ଭିନ୍ନ ଅଟେ। ତ ଫାର୍ଷ୍ଟ ପଏଣ୍ଟ ଆମର ରହିଲା କ'ଣ ନା ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଥିମଧ୍ୟରୁ ଦ୍ୱିଦଳୀୟ ବ୍ୟବସ୍ଥା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦଳୀୟ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ଏକଦଳୀୟ ବ୍ୟବସ୍ଥା, ସେକେଣ୍ଡରେ ରହୁଛି ଦ୍ୱିଦଳୀୟ ବ୍ୟବସ୍ଥା, ଥାର୍ଡରେ ରହୁଛି କ'ଣ ନା ବହୁଦଳୀୟ ବ୍ୟବସ୍ଥା, ତ ଫାର୍ଷ୍ଟ କ'ଣ ରହୁଛି ନା ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। ସେଥିମଧ୍ୟରୁ କ'ଣ ରହୁଛି ଦ୍ୱିଦଳୀୟ ବ୍ୟବସ୍ଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା। ତ ସେକେଣ୍ଡ ଆମେ ଦେଖିବା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର, ଦୁଇ ଗୋଟି, ଏଇଟା ଲେଖି ନେଇଥିବ ସମସ୍ତେ, ସାର୍ ଲିଭେଇ ଦେଉଛି। ଦୁଇ ଗୋଟି ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାନ୍ତି, ଲେଖିବ ବା ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ ହୋଇଥାନ୍ତି, ସାମ୍ବିଧାନିକ ସ୍ୱୀକୃତ ପ୍ରାପ୍ତ ହୋଇଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ।
ଦଳୀୟ ବ୍ୟବସ୍ଥା କୁହାଯାଏ। ତ ଷ୍ଟୁଡେଣ୍ଟସ୍, କ'ଣ ହେଲା ନା ଯେଉଁ ରାଷ୍ଟ୍ରରେ ଦୁଇ ଗୋଟି ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ ଅଥବା ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ ହୋଇଥାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଆମର ସେକେଣ୍ଡ ପଏଣ୍ଟ ହେଇଗଲା। ତାପରେ ଆମର କ'ଣ ରହିବ ନା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ କ'ଣ ରହିବ ନା ଏହି ଦୁଇ ଦଳୀୟ ବ୍ୟବସ୍ଥା ମଧ୍ୟରେ ଗୋଟିଏ ଦଳ ଶାସନ ମୁଖ୍ୟ ହୋଇଥିବା ବେଳେ ଅନ୍ୟ ଗୋଟେ ତାର ଦୃଢ଼ ବିରୋଧୀ ଦଳ ଅଟେ। ଥାର୍ଡ ପଏଣ୍ଟ ଲେଖିନିଅ, ନୋଟ୍ ଆଉଟ୍ କରିନିଅ। ତ କ'ଣ ଲେଖିବ ନା ଗୋଟିଏ ରାଜନୈତିକ ଦଳ ସେହି ଗୋଟିଏ ରାଷ୍ଟ୍ରର ବା ସେହି ରାଷ୍ଟ୍ରର ଶାସନ କ୍ଷମତା ନିର୍ବାହ କରୁଥିବା ବେଳେ ଅନ୍ୟ ରାଷ୍ଟ୍ରଟି ତାର ଦୃଢ଼ ବିରୋଧୀ ଦଳର କ'ଣ ପାଇଥାଏ ନା ସ୍ୱୀକୃତି ମାନ୍ୟତା ପାଇଥାଏ। ଗୋଟିଏ ରାଜନୈତିକ ଦଳ ଶାସନ କ୍ଷମତା ହାସଲ କରିଥିବା ବେଳେ ଅନ୍ୟ ରାଜନୈତିକ ଦଳଟି ଏହାର ଦୃଢ଼ ବିରୋଧୀ ଦଳ ଅଟେ, ଏହାର ଦୃଢ଼ ବିରୋଧୀ ଦଳ ଅଟେ। ତାପରେ ଫୋର୍ଥରେ କ'ଣ ରହିବ ନା ଏହାର ଏକ୍ଜାମ୍ପଲ୍ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଯେତେବେଳେ ଆମେ ରାଜନୈତିକ ଦଳ ଲେଖୁଛେ ବା ଦ୍ୱିଦଳୀୟ, ଏକଦଳୀୟ, ବହୁଦଳୀୟ ବ୍ୟବସ୍ଥା ଲେଖୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ରାଷ୍ଟ୍ରରେ ଏହା ଦୃଶ୍ୟମାନ ହୋଇଥାଏ। ତ କେଉଁ ରାଷ୍ଟ୍ରରେ ହୋଇଥାଏ ନା ଆମେରିକା ଆଉ ଇଂଲଣ୍ଡ, USA ଆଉ UK, United State America, United Kingdom ଦୁଇଟାରେ ଦେଖାଯାଇଥାଏ। ତ ୟୁଏସ୍ଏରେ କ'ଣ ଦେଖାଯାଏ? ନୋଟ୍ ଆଉଟ୍ କରିନିଅ। ଆମେରିକାରେ ଦ ରିପବ୍ଲିକାନ ପାର୍ଟି, ଆଉ ଗୋଟେ କ'ଣ ନା ଦ ଡେମୋକ୍ରାଟିକ୍ ପାର୍ଟି। ନୋଟ୍ ଆଉଟ୍ କରିନିଅ, କହିଦେଉଛି କି କ'ଣ କେଉଁ ପାର୍ଟି କେଉଁଠାରେ ଦେଖାଯାଏ। ତ ଆମେରିକାରେ କ'ଣ ଦେଖାଯାଏ ୟୁଏସ୍ଏରେ ନା ଦ ରିପବ୍ଲିକାନ ପାର୍ଟି, ଆଉ ଗୋଟେ ହେଉଛି ଦ ଡେମୋକ୍ରାଟିକ୍ ପାର୍ଟି। ଯେଠାରେ ଦ ରିପବ୍ଲିକାନ ପାର୍ଟିରେ କିଏ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ। ଆଉ ଦ ଡେମୋକ୍ରାଟିକ୍ ପାର୍ଟିରେ ଜୋ ବାଇଡେନ୍ ଯେଉଁ ଅଛନ୍ତି, ଶାସନ କରୁଛନ୍ତି। ଦୁଇଟା ଦଳରେ କ'ଣ ଅଛନ୍ତି? ଦୁଇ ଜଣ ପ୍ରମୁଖ ନେତା ଅଟନ୍ତି। ତାପରେ ଇଂଲଣ୍ଡରେ କ'ଣ ଅଛି? ୟୁକେରେ ଅଛି ଗୋଟେ ଶ୍ରମିକ ଦଳ ଆଉ ଗୋଟେ ଅଛି ଜାଠ ଦଳ। ମନେ ରଖିଥିବ, ୟୁକେରେ ଗୋଟେ ଶ୍ରମିକ ଦଳ, ଗୋଟେ ଜାଠ ଦଳ, ଆଉ ୟୁଏସ୍ଏରେ ଗୋଟେ ହେଉଛି ଦ ରିପବ୍ଲିକାନ ପାର୍ଟି ଆଉ ଗୋଟେ ଦ ଡେମୋକ୍ରାଟିକ୍ ପାର୍ଟି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କଲେ ନା ଆଜି ଆମେ ଡିସ୍କସନ୍ କଲେ ଯେଉଁ ଭାରତର ଦଳୀୟ ବ୍ୟବସ୍ଥା ଅଛି, ଏଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ପାଇଁ କ'ଣ କ'ଣ ନା ଗୋଟେ ହେଉଛି ଦଳୀୟ ବ୍ୟବସ୍ଥା, ଦଳବଦଳ ରାଜନୀତି କ'ଣ, ଆଉ ଗୋଟେ ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା କ'ଣ। ତ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି ତୁମେମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛ, ତାହେଲେ ପ୍ରିଭିୟସରେ କ୍ଲାସ୍ ହେଇଥିବା ଭିଡ଼ିଓ ଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତୁମେମାନେ କ୍ଲିକ୍ କରିକି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, thank you.